ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଛି। ପୂର୍ବରୁ ଭୁବନେଶ୍ୱରରୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ଗଞ୍ଜାମ ଜିଲ୍ଲାରେ ଜଣେ ପ୍ରାଣ ହରାଇଛନ୍ତି। ତୃତୀୟ ଜଣଙ୍କର 2 ଦିନ ତଳେ ମୃତ୍ୟୁ ହୋଇଥିଲେ ହେଁ ପରେ ତାଙ୍କର ସ୍ୱାବ୍ ଟେଷ୍ଟ ହେଉଥିଲା। ସ୍ୱାବ୍ ଟେଷ୍ଟରୁ ସେ କରୋନା ଆକ୍ରାନ୍ତ ବୋଲି ସ୍ପଷ୍ଟ ହୋଇଛି। ସେଭଳି ରାଜ୍ୟରେ ଆଉ 58ଟି ନୂଆ କରୋନା ପଜିଟିଭ୍ ଆସିଛି। ଏହାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 352ରେ ପହଞ୍ଚିଛି। ଗଞ୍ଜାମ ଜିଲ୍ଲାରୁ ନୂଆ 29 ଜଣ, ବାଲେଶ୍ୱରରୁ 15 ଜଣ ଓ ମୟୂରଭଞ୍ଜ ଜିଲ୍ଲାରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 118ରେ ପହଞ୍ଚିଥିବା ବେଳେ ମୟୂରଭଞ୍ଜରେ ଆକ୍ରାନ୍ତଙ୍କ ସଂଖ୍ୟା 8ରେ ପହଞ୍ଚିଛି। ଅନୁଗୁଳ ଜିଲ୍ଲାକୁ ପ୍ରବେଶ କରିଛି କରୋନା। ଜିଲ୍ଲାରେ 13 ଜଣଙ୍କଠାରେ କରୋନା ପଜିଟିଭ୍ ଆସିଛି। ତେବେ ରାଜ୍ୟରେ 281ଟି ଆକ୍ଟିଭ୍ କେସ୍ ଥିବାବେଳେ 3 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ 68 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରାଜ୍ୟରେ କରୋନା ଷ୍ଟେଜ୍ 3 ଅର୍ଥାତ୍ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଗତି କରୁଛି। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ଏଭଳି ଆଶଙ୍କା ପ୍ରକାଶ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗର ବୈଷୟିକ ମୁଖପାତ୍ର ଡାକ୍ତର ଜୟନ୍ତ ପଣ୍ଡା। ବାହାର ରାଜ୍ୟରୁ ପ୍ରବାସୀ ଆସୁଛନ୍ତି, ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଅଧିକ ସଂଖ୍ୟାରେ ସଂକ୍ରମଣ ଆମ ଗୋଷ୍ଠୀ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବ ବୋଲି କହିଛନ୍ତି ଡାକ୍ତର ଜୟନ୍ତ ପଣ୍ଡା। ବର୍ତ୍ତମାନ ଓଡ଼ିଶା ଷ୍ଟେଜ୍ 3 ପାଦଦେଶରେ, ଯାହା କମ୍ୟୁନିଟି ପ୍ରୋଟେକ୍ସନ ପାଇଁ ସହାୟକ ହେବ। ଆକ୍ରାନ୍ତ ହେଲେ ବି ଚିକିତ୍ସା କରାଯାଇ ରୋଗମୁକ୍ତ କରାଯାଇପାରିବ ବୋଲି କହିଛନ୍ତି ଜୟନ୍ତ ପଣ୍ଡା।
ଆମର 352 ଜଣ ରୋଗୀରେ 3 ଜଣ ରୋଗୀଙ୍କର ମୃତ୍ୟୁ ଦେଖାଉଛି, ଯାହାକି 0.6%, 0.7% ଭିତରେ ରହୁଛି। ଆଉ ତାହା ବିଲକୁଲ ଆଲାର୍ମିଂ ନୁହେଁ, କାହିଁକି ନା ବିଶ୍ୱ ସଂଖ୍ୟାରୁ, ଦେଶ ସଂଖ୍ୟାରୁ ତାହା ଯଥେଷ୍ଟ କମ। ନିଶ୍ଚିତ ଭାବରେ ଏଇ ରୋଗୀଙ୍କର କୋମର୍ବିଡିଟି କିଛି ଥିବ, ଡାଇବେଟିସ୍, ଉଚ୍ଚ ରକ୍ତଚାପ, କ୍ୟାନ୍ସର ବା ହୃଦରୋଗ। ଓ ଆମେ ସବିଶେଷ ତାଙ୍କ ବିଷୟରେ ଜାଣିବା। ଆମେ ଏଥିପାଇଁ ଏଇଟା ବ୍ୟସ୍ତ ହେବାର କାରଣ ନୁହେଁ ଯେ ଏଇ ଯୋଉ ସଂକ୍ରମଣ, ଅଧିକ ସଂଖ୍ୟାରେ ସଂକ୍ରମଣ ଆମ ହର୍ଡ ଇମ୍ୟୁନିଟି ବା ଗୋଷ୍ଠୀ ପ୍ରତିରୋଧକ ଶକ୍ତିକୁ ବୁଷ୍ଟ କରିବ। ଆମେ ବର୍ତ୍ତମାନ ଷ୍ଟେଜ 3 ଏପିଡେମିକ ର ପାଦଦେଶରେ ଅଛେ। ଏହି ପରିସ୍ଥିତିରେ ଏହା ଆମକୁ ଗୋଟେ କମ୍ୟୁନିଟି ପ୍ରୋଟେକ୍ସନ ପାଇଁ ବୁଷ୍ଟଅପ୍ କରିବ ଓ ଯୋଉମାନେ ଆକ୍ରାନ୍ତ ବି ହେଲେ ନିଶ୍ଚିତ ଭାବରେ ସେମାନଙ୍କୁ ଆମେ ଚିକିତ୍ସା କରି ରୋଗମୁକ୍ତ କରିପାରିବା।
କରୋନା ହଟସ୍ପଟ ପାଲଟିଥିବା ଗଞ୍ଜାମ ଜିଲ୍ଲାରେ ଆଜି ଆଉ 29 ଜଣଙ୍କଠାରେ କରୋନା ପଜିଟିଭ୍ ଆସିଛି। ଏହାକୁ ମିଶାଇ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 118ରେ ପହଞ୍ଚିଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଜିଲ୍ଲାରେ ଏବେ 117 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଏହା ପୂର୍ବରୁ ଗତକାଲି 18 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସୁରତରୁ ପ୍ରବାସୀ ଫେରିବା ପରେ ଜିଲ୍ଲାରେ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ବଡ଼ କଥା ହେଉଛି, ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 33% ଆକ୍ରାନ୍ତ କେବଳ ଗଞ୍ଜାମ ଜିଲ୍ଲାରୁ ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛି।